ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ କଞ୍ଚା ଚୁଡ଼ାକୁ ନେଇକି ସୁନ୍ଦର କାକରାଟିଏ ବନେଇବି। ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ସୁଆଦିଆ ବି ହେବ। ସେ କଞ୍ଚା ଚୁଡ଼ାରେ କାକରା ବନେଇବା ପାଇଁ ମୁଁ ଏଠି କଞ୍ଚା ଚୁଡ଼ା ନେଇଛି, ଆଉ କୋରା ନଡ଼ିଆ, ଖସା, ଚିନି, ଛାଣିବା ପାଇଁ ରିଫାଇନ୍ ତେଲ ଟିକେ ନେଇଛି। ଏଇ କଞ୍ଚା ଚୁଡ଼ାର କାକରାଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏ କଞ୍ଚା ଚୁଡ଼ାକୁ ମୁଁ ଭଲ ଭାବରେ ତାକୁ ଧୋଇ ନେଉଛି, ତୁଷ ଥିବ ବାହାରିଯିବ। ଏବେ ଦେଖନ୍ତୁ, ମୁଁ ଏ କଞ୍ଚା ଚୁଡ଼ାକୁ ଭଲ ଭାବରେ ଧୋଇ ନେଇଛି ଆଉ ପାଣି ଭଲ କରିକି ତାକୁ ନିଗାଡ଼ି ନେଇଛି। ଆଉ ସେଥିରେ ମୁଁ ଟିକେ ଲୁଣ ନେଇଯାଉଛି, ଆଉ ଚିନି ନେଇଯାଉଛି। ଟିକେ ଫୁଲିବା ପାଇଁ ମୁଁ ଏମିତି 5-10 ମିନିଟ୍ ପର୍ଯ୍ୟନ୍ତ ଚୁଡ଼ାଟି ଫୁଲିବା ପାଇଁ ମୁଁ ରଖିନେଉଛି।
ଏବେ ମୁଁ ଏ ନଡ଼ିଆ କୁରା ଆଉ ଖସାକୁ ଟିକେ ଘିଅ ପକେଇକି ଭାଜି ନେଉଛି। ଟିକେ ଘିଅ ନେଇଗଲି, ଖସା ନେଇଗଲି, ନଡ଼ିଆ, ଆଉ ସେଥିରେ ମୁଁ ଚିନି ନେଇଗଲି। ଭଲ ଭାବରେ ଟିକେ ଭାଜି ନେଉଛି। ଏମିତି ନଡ଼ିଆ ଆଉ ଖସାକୁ ଏମିତି ଟିକେ ଘିଅ ପକେଇକି ଝୁରଝୁରିଆ କରିକି ଭାଜି ନେବେ। ଏବେ ମୁଁ ଗୋଟେ ପ୍ଲେଟକୁ ବାହାର କରିନେଉଛି ଆଉ ଗ୍ୟାସ୍ ବନ୍ଦ କରିଦେଉଛି। ଚୁଡ଼ାଟା ମୋର ଭଲ ଭାବରେ ଫୁଲିଗଲାଣି ଆଉ ବତୁରି ବି ଗଲାଣି। ତାକୁ ବର୍ତ୍ତମାନ ଦଳି ନେବା, ଗୋଟେ ବଡ଼ ଜାଗାକୁ ବାହାର କରିକି ଦଳି ନେବା। ଯେ ଅଟା ଦଳିଲା ଭଳିଆ ଆମେ ଏମିତି ଭଲ ଭାବରେ ତାକୁ ଦଳି ନେବା। ପ୍ଲେନ୍ କରିକି ଦଳି ନେବା। ଏବେ ଦେଖନ୍ତୁ, ଯଦି ଅତି ଟାଣ ବା କାଠୁଲିଆ ଭଳିଆ ଲାଗିଲା ତାହେଲେ ଆଉ ଟିକେ ଏଥିରେ ପାଣି ନେଇଯିବେ। ମୁଁ ଆଉ ଟିକେ ଏଥିରେ ପାଣି ନେଇଯାଉଛି। ପାଣି ନେଇକି ଆଉ ଟିକେ ସେମିତି ଭଲ ଭାବରେ ଦଳି ନେଉଛି, ଯେମିତି ଆମର କାକରାଟା ବଳିବା ପାଇଁ ସୁବିଧା ହେବ। ଏବେ ଦେଖନ୍ତୁ, ଇଏ ମୋର ଅଟା ଗୁଳା ଭଳିଆ ଗୁଳା ହେଇଗଲା, ପୁରା ପ୍ଲେନ୍ ଭାବରେ ତାକୁ ଚକଟି ନେଇଛି। ଆଉ ସେଥିରେ ଟିକେ ମୁଁ ତେଲ ନେଇକି ଚକଟି ନେଉଛି ଉପରେ। ଟିକେ ତେଲ ହାତ କରିନେବା। ଏମିତି ଆମେ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମେ ଏହିପରି ଭାବରେ ସବୁ ଗୁଳା ପ୍ରସ୍ତୁତ କରିନେଲେ। ଏବେ ତାକୁ ଆମେ ସେଥିରେ ରଖିଥିବା ଏ ଯେଉଁ ଖସା ନଡ଼ିଆ ପୁରକୁ ଏଥିରେ ଦେବା। ଟିକେ ତେଲ ହାତ କରିନେବା। ଏପରି ଭାବରେ ମୁହଁଟାକୁ ବନ୍ଦ କରିନେବା। ଏପରି ଭାବରେ ଆମେ ସବୁଗୁଡ଼ା ବଳି ନେବା।
ଏହିପରି ଭାବରେ ଆମେ ସବୁଗୁଡ଼ା ଏମିତି ବଳି ନେବା। ଭଲ ଭାବରେ କେମିତି ବଳି ନେଲି। ଏବେ ତାକୁ ଆମେ ଯେଉଁ ଖସା ରଖିଛେ, କଞ୍ଚା ଖସା, ଏ କଞ୍ଚା ଖସାରେ ଆମେ ଏମିତି ଟିକେ ବୁଡ଼େଇ ନେବା, ଏମିତି ଟିକେ ଚାପି ଚାପି ନେବା। ଏମିତି ଚାପି ଚାପି ନେଇକି ଆମେ ତାକୁ ତେଲରେ ଛାଣି ନେବା। ଏବେ ତାକୁ ଆମେ ତେଲରେ ଛାଣି ନେବା। ତେଲ ଗରମ କରିନେଇଛି, କାକରା ଗୁଡ଼ିକ ଏଥିରେ ପକେଇ ନେବା। ଛାଣିବା, ଆଞ୍ଚ ଟିକେ କମେଇ ନେବା। ଇଏ ମୋର ଆସ୍ତେ ଆସ୍ତେ ବ୍ରାଉନ୍ କଲର୍ ପଡ଼ିଗଲାଣି, ହେଇ ବି ଗଲାଣି। ଏବେ ବାହାର କରି ଆଣିବା। ଦେଖନ୍ତୁ, ଆକୁ ବାହାର କରି ଆଣିଛି। ଏବେ ବି ଇଏ ମୋର ବାଦାମୀ କଲର୍ ଆସିଗଲାଣି, ଇଏ ବି ହେଇଗଲାଣି। ଏବେ ମୁଁ ଏ ସେକେଣ୍ଡ ଥର ବି ତାକୁ କାଢ଼ି ଆଣିଛି। ମୋର ଏ ସୁନ୍ଦର ଭାବେ ଏମିତି ଏ ଚୁଡ଼ା କାକରାଟି ହେଇଗଲା। ଏ ସୁଆଦିଆ ଚୁଡ଼ା କାକରାଟି ହେଇଗଲା। ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟି। ଆପଣମାନେ ଏମିତି କଞ୍ଚା ଚୁଡ଼ାକୁ କାକରା ବନେଇ ଖାଆନ୍ତୁ। ଆଉ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍ କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।